ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ କାହିଁକି ଏତେ କଥା କହୁଛି ନା, ସଂସାରରେ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ। ର ଖାଲି ସେତିକି ନୁହଁ, ଆପଣମାନେ ଚିନ୍ତା କରନ୍ତୁ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏ କଥା କହିଦେଲା କିଏ ସେ ନା ମହିୟସୀ ମା ଆପଣମାନଙ୍କର ଗାନ୍ଧାରୀ। ର ଆଜି ତ ସବୁ ପରିବର୍ତ୍ତନ, ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣ ଚିନ୍ତା କରି ଚାଲନ୍ତୁ, ଆମେ ସବୁ ହଜେଇ ସାରିଲାଣି।
ସବୁ ପରିବର୍ତ୍ତନ।
ଗୋଟାଏ ବୁଢା ବାପାଟେ, ବୁଢୀ ମା ଦ୍ୱାର ମୁହଁରେ ବସିଥିବ। ଇଏ ହତଭାଗା ପୁଅ କେବେ କହିବନି, ବାପା ତମେ ଖାଇଲାନ, ବାପା ତମେ ଟିକେ ଚା ପିଇ ସାରିଲାଣି।
ବାପା ଚା ପିଇ ସାରିଲାଣି,
କିନ୍ତୁ ଘରକୁ ଯଦି ପଣ୍ଡିତେ ଶାଶୁ ଶ୍ୱଶୁର ଆସିଲେ କି ଶଳାଶାଳୀ ଆସିଲେ, ଗୋଡ଼ ତଳେ ଲାଗିବ, ମିଠା ଖାଉନଥିବ ଶାଳୀ, ର ତାକୁ ମିଠା ପୁଅ ଦେଇ ଦଉଥିବ, କହିବେ ଇଏ କଣ ତମ ଗାଁ ମିଠା କି, ଇଏ ଜଗତସିଂହପୁର ମିଠା। ର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଚିନ୍ତା କରନ୍ତୁ, ମୁଁ କାହିଁକି ଏତେ କଥା କହୁଛି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଯେ ପର୍ଯ୍ୟନ୍ତ ଆମେ ପଣ୍ଡିତେ ପରିବର୍ତ୍ତନ ହେଇନି ସେ ପର୍ଯ୍ୟନ୍ତ ଏ ସଂସାର କେବେ ପରିବର୍ତ୍ତନ ହବନି। ତାହେଲେ ଏଇ ସମୟରେ ସେଦିନ ମୁଁ ଗୋଟାଏ ପଟରେ ଚିନ୍ତା କରିଛି, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସଂସାରରେ କ୍ଷମା ଅଛି ନା ନାହିଁ? ମା ପରି ସଂସାରରେ ଆଉ କିଏ ସହ? ମା ହାତ ବଢା ତୁଛା ଭାତ ଥାଏ, ଲାଗଇ ସୁଆଦ ହେ। ସେଦିନ ଇଏ ମାର ଅନ୍ତରର କଥାକୁ ବୁଝିଥିଲା ସାରେ ଜଣିଏ, କିନ୍ତୁ ଆମେ ପୁରାଣ ପଢୁଛେ, ଭାଗବତ ଶୁଣୁଛେ, ପରିବର୍ତ୍ତନ ନାହିଁ। ସାରେ ସେଦିନ ଜଣିଏ ବୁଝିଥିଲା, ସେ କିଏ? ମା। ସେ ମା କିଏ? ସେ ପୁଅ କିଏ? ସେ ସାରେ ଆପଣମାନେ ଚିନ୍ତା କରନ୍ତୁ, ହତଭାଗିନୀ ମାଟି ଆଲୁଳାୟିତ କେଶ, ସକାଳ ତୁଳସୀ ଚଉରା ମୂଳରେ ମୁଣ୍ଡକୁ ସାରେ ପିଟି ଦଉଛି, ଆଖିରୁ ଧାର ଧାର ଲୁହ ଝରି ପଡୁଛି। ଡାକିଦେଲା, କହିଲା, ହେ ଠାକୁର ବିଶ୍ୱ ନିୟନ୍ତା, ଏ ସଂସାରରେ କାହିଁକି ମତେ ଗୋଟେ ଗରିବ କରି ତିଆରି କଲ, କାହିଁକି ମତେ ଗରିବ ସୃଷ୍ଟି କଲ? ଗୋଟାଏ ପଦ ସାର୍, କବି ହେଉଛନ୍ତି ଗାୟକ ରତ୍ନ ଲୋକନାଥ କର, କହିଲେ ଏ ଗରିବ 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 ଜନନୀ
ଜନ୍ମ।
ମା, ଆପଣମାନଙ୍କ ପରି ଗୋଟାଏ ମହିୟସୀ ମା ତୁଳସୀ ଚଉରା ମୂଳରେ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡକୁ ପିଟି ଦଉଛି। ହେ ପ୍ରଭୁ, ଏ ସଂସାରରେ କେବେ ଗରିବ ସୃଷ୍ଟି କରନି, ଆଉ ଯଦି ଗରିବ କରିବ, ଇଏ ଗରିବ ମା କୋଳରେ କେବେ ସନ୍ତାନ ଦବନି। ସାରେ କାହିଁକି ନା ଜଣେ ଗରିବ ମା ତା ସନ୍ତାନର ମନର କଥାକୁ ଅଭାବରେ ପଡ଼ି ପୂରଣ କରିପାରେ ନାହିଁ। ଯୋଉ ମହିୟସୀ ମାଟିଏ ମୁଣ୍ଡ ପିଟି ଦେଇ କାନ୍ଦୁଛି, ସାରେ ଦିନ 2ଟା ବାଜିଗଲାଣି, ଏ ପର୍ଯ୍ୟନ୍ତ ଭାତ ଖାଇବା ଦୂରର କଥା, ପାଣି ଟୋପାଏ ପିଉନି।
ମାଟା ପାଣି ପିଉନି ରେ ପୁଅ।
ସାରେ କାହିଁକି?
ପାଣି ପିଇଲାନି?
ନା ପ୍ରତ୍ୟେକ ଦିନ ଇଏ ମା ଭାଗବତ ଶୁଣି। ତତ୍କାଳୀନ ସମୟରେ ଭାଗବତ ସଂସ୍କୃତରେ ଲେଖା ଥିଲା। ସାରେ ଭଗବାନ ବ୍ୟାସଦେବଙ୍କ ରଚିତ ସଂସ୍କୃତ ଭାଗବତ। ପୁରାଣ ପଣ୍ଡା ମାନେ ଅର୍ଥ କରୁଥିଲେ, କିଛି ପାଉଣା ନଉଥିଲେ।
ପାଉଣା ନଉଥିଲେ ଆଜ୍ଞା।
ହତଭାଗିନୀ ମା ପାଖରେ ଅଛି, ପାଉଣା ନାହିଁ। ପୁରାଣ ପଣ୍ଡା ମନା କରିଦେଲେ, ଭାଗବତ ଶୁଣେଇବେ ନା। ଭାଗବତ ଶୁଣିନି ବୋଲି ସାରେ 2ଟା ବାଜିଲାଣି, ଏପର୍ଯ୍ୟନ୍ତ ମା ଭାତ କଣ ଖାଇବ, ପାଣି ଟୋପାଏ ପିଇ ପାରୁନି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମା ମାନ ଆଜି ଆପଣମାନେ ଦେଖନ୍ତୁ, ନଗାଧେଇ ଏ ସମାଜରେ ମା ମାନେ ଖାଇଲେଣି, କିନ୍ତୁ ସେଦିନ ଗୋଟାଏ ମା 2ଟା ବାଜିଲାଣି, ଏପର୍ଯ୍ୟନ୍ତ ପଣ୍ଡିତେ ଭାଗବତ ଶୁଣିନି ବୋଲି ପାଣି ପିଇ ପାରୁ। ର ର ର ସଂସାର ରହିବ ସାରା, ସୃଷ୍ଟି ରହିବ। ସାବଧାନ କରିଦେଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। କହିଲେ ଏ ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ। ଗୀତା ଭାଗବତ ନ ଶୁଣିଲେ ନ ଗାଇଲେ ସମାଜ ପରିବର୍ତ୍ତନ ହବ, ମଣିଷ ପରିବର୍ତ୍ତନ ହବ? ର ସାରେ ତାହେଲେ ସେଦିନ ହତଭାଗିନୀ ମା କାନ୍ଦୁଛି। 18 ବର୍ଷର ଗୋଟାଏ ପୁଅ ଦୌଡ଼ି ଆସିଲା, ମା ପାଦ ତଳେ ବସି ପଡ଼ିଲା। କହିଲା, ମା, ତୋ ଆଖିରେ ଲୁହ, କାହିଁକି କାନ୍ଦୁଛୁ, କଣ ହେଇଛି ତୋର? ସେଦିନ ପଣ୍ଡିତେ 18 ବର୍ଷର ପୁଅଟା ମାକୁ ପଚାରୁଛି, ଡାକିଲା, ମା, ତୋ ଆଖିରେ ଲୁହ, କାହିଁକି କାନ୍ଦୁଛୁ ତୁ?
ମୁଁ ଆଜି ମନ୍ଦିରକୁ ଯାଇଥିଲି ଭାଗବତ ଶୁଣିବା ପାଇଁ, ମୋ ପାଖରେ ପଇସା ନଥିଲା ବୋଲି ମତେ ପଣ୍ଡାମାନେ ଆଜି ବାଡ଼େଇ ଚଢ଼ିଦେଲେ ଧନ, ମୁଁ ଆଜି ଭାଗବତ ଶୁଣି ପାରିଲି ନାହିଁ।
ସେଦିନ ପଣ୍ଡିତ ହତଭାଗିନୀ ମାର ପାଦ ତଳରେ ବସି ପଡ଼ିଲା 18 ବର୍ଷର ପୁଅଟା। ସାରେ ସେ ମା କିଏ, ସେ ପୁଅ କିଏ? ମା ଆଉ କେହି ନୁହଁ, ଆପଣମାନଙ୍କର ପୁରୀ ଜିଲ୍ଲା କପିଳାଶ୍ୱରପୁର ଶାସନର ଗୋଟାଏ ବୁଢୀ ବ୍ରାହ୍ମଣୀ ମା, ନା ହେଉଛି ତାର ପଦ୍ମାବତୀ। ଆଉ ଯୋଉ ପୁଅଟା ପାଦ ତଳେ ବସିଛି ସିଏ ହେଉଛି ତାଙ୍କରି ପୁଅ ଜଗନ୍ନାଥ। ଜଗନ୍ନାଥ ବସି ପଡ଼ିଲା ମା ପାଦ ତଳରେ, କହିଲା, ମା, ଇଏ ସଂସ୍କୃତ ଭାଗବତଟା ସଂସ୍କୃତରେ ଲେଖା ହଉଛି ବୋଲି ତୁ ସିନା ପଢିପାରୁନୁ, ମୁଁ ଯଦି ଓଡ଼ିଆରେ ଲେଖିଦେବି ପଢିପାରିବୁ?
ତୁ ଓଡ଼ିଆରେ ଲେଖିପାରିବୁ ଧନ?
ହଁ ମା।
ହଁ, ମୁଁ ପଢିପାରିବି।
ସାରେ ସେଦିନ ମାର ପାଦ ତଳେ ବସି ସତ୍ୟ ସତ୍ୟ ତିନିବାର ସତ୍ୟ କରିଦେଲେ ଜଗନ୍ନାଥ ଦାସ। ହେଲେ ହେ ମା, ତୋରି ପରି ମା ମାନଙ୍କର ଆଖିର ଲୁହକୁ ପୋଛି ଦବା ପାଇଁ ତୋ ପୁଅ ଜଗନ୍ନାଥ ଦାସ ଏ ସଂସ୍କୃତ ଭାଗବତକୁ ଓଡ଼ିଆରେ ଲେଖିଦବ। ସାରେ 18 ବର୍ଷର ପୁଅ ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟର ଜୀବନ ବେଦ, ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାବଜ୍ଞାନ ବ୍ରହ୍ମତତ୍ତ୍ୱରେ ପରିପୂର୍ଣ୍ଣ ଭାଗବତକୁ ରଚନା କରିଦେଲେ ଓଡ଼ିଆରେ। ବୟସ କେତେ ହେଇଥିଲା ସାର୍? ବୟସ ହେଇଥିଲା 18 ବର୍ଷ ର, 18 ବର୍ଷ ବୟସ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଦେଖନ୍ତୁ, ତାହେଲେ ଆଜି ସମାଜରେ ଗୋଟେ 18 ବର୍ଷର ପୁଅ ସାରେ ମେଟ୍ରିକ ପରୀକ୍ଷା ଦେବାକୁ ଯାଉଛି। ବାପାଙ୍କ ମୁଣ୍ଡରେ ଚିନ୍ତା, ମା ମୁଣ୍ଡରେ ଚିନ୍ତା, କାଳେ ମୋ ପୁଅ ଫେଲ ହେଇଯିବ ସାରେ, କାଳେ ମୋ ଝିଅ ଫେଲ ହେଇଯିବ। ବାପା ମା ସାରେ କପି ଯୋଗେଇବାର ବ୍ୟବସ୍ଥା କଲେ। ଆପଣମାନେ ଦେଖନ୍ତୁ, ଯେଉଁ ପୁଅ କପି କରି ପାସ୍ କରିବ ସମାଜରେ ସେ କରିବ କଣ? ମୁଁ କାହିଁକି ଏତେ କଥା କହୁଛି? ତାହେଲେ ଆଜି ସମାଜରେ 18 ବର୍ଷର ପୁଅ ଯଦି କପି କରନ୍ତି, ଗୋଟାଏ ପଦ ମୁଁ ଆପଣମାନଙ୍କ ପାଖରେ କହିବି ସାର୍, କବି ନାହାନ୍ତି, ଗାୟକ କେଶରୀ, ଆପଣମାନଙ୍କର କୋଣାର୍କ ଅଞ୍ଚଳର କବି ସ୍ୱର୍ଗତ ହାଡ଼ିବନ୍ଧୁ ସ୍ୱାଇଁ ପଣକିଆ ଲେଖିଥିଲେ। ମୁଁ କେତୋଟି ପଦ ଆପଣମାନଙ୍କ ପାଖରେ ସୂଚନା ଦଉଛି। କହିଲେ 1 1 6।
1 1 6।
ବାପା ପୁଣି ଏବେ କପି ଯୋଗାଉଛି, ପାସ୍ କରିବ ପୁଅ। ସାର୍, ଇଏ ହେଉଛି ଆମ ସମାଜ, ଇଏ ହେଉଛି ଆମ ସଂସ୍କୃତି। ଆମେ କେତେ ତଳକୁ ଖସି ଯାଇଛି ଆପଣମାନେ ଦେଖନ୍ତୁ। କହିଲେ 1 7 7। ଆପଣମାନେ ସାରେ ବସିଛନ୍ତି, ପାଲା ଦେଖୁଛନ୍ତି, ପୁଅ ବୋଉ ହାତ ଧରା ଧରି ହେଇ ଥଟ୍ଟା ପରିହାସ କରି ଏଇ ବାଟ ଦେଇ ଯାଇପାରିବେ? ର ର। କିନ୍ତୁ କବି କଣ କହିଲେ?
ଆଜି ସେଇ ସମୟ ଆସିଛି।
ପହଞ୍ଚିଛି ସାର୍।
1 ସତା 7, ବାପା ମା ଆଗେ ଭଲା ପୁଅ ବୋଉ ଧରା ଧରି ହେଲେ ହାତ।
ହାତ ହାତ ହାତ।
1 ଅଷ୍ଟା 8।
1 ଅଷ୍ଟା 8।
ଝିଅଟିଏ ସାରେ ଏଇ ଜଗତସିଂହପୁର କଲେଜକୁ ପଢିବାକୁ ଯାଇଛି।
ପାଠ ପଢିବାକୁ ଗଲା।
ଗୋଟା ପୁଅ ସହିତ ଫଟୋ ଉଠେଇଲା, ବୋଉ ପାଖରେ ଦେଖଉଛି, କହିଲା ବୋଉ ଦେଖିଲୁ ଦେଖିଲୁ, 1 ଅଷ୍ଟା 8। ଅବିବାହ ଝିଅ ବୋଉକୁ କହୁଛି ଦେଖେ ତୋ ଜ୍ୱାଇଁ ଫଟୋ।
ହଇଲୋ ବୋଉଲୋ, ଦେଖିଲୁ ତୋ ଜ୍ୱାଇଁଟା କେତେ ସୁନ୍ଦରିଆ ହେଇଛି, ଏଇଟା ହବ?
ଝିଅ ସାରେ ବିବାହ କରିନି, ବୋଉକୁ ଦେଖଉଛି, କହିଲା ବୋଉ ଦେଖିଲୁ ତୋ ଜ୍ୱାଇଁ ଫଟୋଟା କେତେ ସୁନ୍ଦର ହେଇଛି।
ସୁନ୍ଦର ହେଇନି?
1 ନୂଆ 9, ଘରେ ଘରେ ପୁଣି ମଦ ବୋତଲ, ବାପା ଆଗେ ଖାଏ ପୁଅ।
ମୁଁ ଆସ୍କା ପୁଣି ଦିନକୁ 2ଟା ଲେଖା ଖାଉଛି।
ହଁ, ମୁଁ ପଲିଥିନ ମାରୁଛି, ପଇସା ନାହିଁ।
1 ଦଶା 10 ବୋଲେ ହାରିବନ୍ଧୁ ନାରୀଙ୍କ କଥାରେ ପୁରୁଷ ହୋଇଲେ ବସ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଚିନ୍ତା କରନ୍ତୁ। ତାହେଲେ ସେଦିନ 1492ରେ ଜନ୍ମଗ୍ରହଣ କରିଥିଲେ ଆପଣମାନଙ୍କର ଜଗନ୍ନାଥ ଦାସ। 1510ରେ ଓଡ଼ିଶାକୁ ସାରା ଆସିଲେ ଚୈତନ୍ୟ ଠାକୁର।
ଠାକୁର ଠାକୁର।
ଚୈତନ୍ୟ ଠାକୁର ଆସିଲା ବେଳେ ଭାଗବତ ଲେଖା ଚାଲିଥିଲା। ତାହେଲେ 1492 8, ଏପଟେ 10, 10 8 18, 18 ବର୍ଷ ବୟସରେ ଗୋଟାଏ ପୁଅ ଭାଗବତ ପରି ମହାନ ଗ୍ରନ୍ଥ ଓଡ଼ିଆ ସାହିତ୍ୟର ଜୀବନ ବେଦକୁ ସେ ରଚନା କରିଦେଲେ। କାହା ପାଇଁ ନା ମାର ଆଖିରେ ଲୁହକୁ ପୋଛିବା ପାଇଁ। ଆଉ ଆଗକୁ ଯିବା ନା? ତାହେଲେ ସେଇ ଯେଉଁ ହତଭାଗିନୀ ଜନନୀ, ହେ ମା, ତାଙ୍କରି ଆଶୀର୍ବାଦ ଥାଉ। ଖାଲି ସେତିକି ନୁହଁ, ଏଇ ଯେଉଁ ପରମ ପ୍ରେମମୟ ଭଗବାନ ବିଶ୍ୱ ନିୟନ୍ତା ଚିରଚିରମୟ ସୁନ୍ଦର ଠାକୁର ଆରାଧ୍ୟ ଦେବତା ପ୍ରଭୁ ସତ୍ୟ ନାରାୟଣ ବାବା କାମେଶ୍ୱର ଗ୍ରାମଦେବତୀ ମା ଉପସ୍ଥିତ ସମସ୍ତ ସନ୍ଥ ସଜ୍ଜନ ମାନଙ୍କର, ମୋର ମହିୟସୀ ମାତୃକଳ୍ପା ପୁରାଣ ତୋଷିନୀ ସୀମନ୍ତିନୀ ଉତ୍କଳିଆ ମା ମାନଙ୍କର, ମୋର ସମଧର୍ମୀ ସମମର୍ମୀ ଯୁବବନ୍ଧୁ ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ସର୍ବୋପରି ଭାରତ ବର୍ଷର କୁନାକୁନି ପୁଅ ଝିଅ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାସ୍ ବାସ୍।
ସର୍ବେ ବୋଲ ମନ ପ୍ରେମାନନ୍ଦ ଏକବାର। ହଉ ବନ୍ଦଇ ଜନନୀ ମାଲ ନାମ ତ ମଙ୍ଗଳା, ପୁଣି କାକଟପୁରେ ରହି ତୁ ଲଗାଇ ଲୀଳା। ଏ ତ ପୂର୍ବକୁ ମୁଖ ତୋହର ପଶ୍ଚିମରେ ପ୍ରାଚୀ, ଦକ୍ଷିଣ ସାଗରେ ମାଲ ବିଷ୍ଣୁ କଲେ ସ୍ଥିତି। ପାହାଡ଼ ମାଲ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,
ଆଜ୍ଞା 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 ସାରେ।
ମହିୟସୀ ମାତୃକଳପା ପୁରାଣ ତୋଷିନୀ ସୀମନ୍ତିନୀ ଉତ୍କଳିଆ ପ୍ରଜ୍ଞାବାଦିନୀ ଉତ୍କଳ ଲକ୍ଷ୍ମୀ ମା ଭଉଣୀ ମାନେ ଲୋ ମୋର,
ହଁ ହଁ ହଁ। ଆଜ୍ଞା। ମା ଭଉଣୀମାନେ।
ଆପଣମାନଙ୍କର ପ୍ରତିଯୋଗିତାମୂଳକ ପାଲାର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଆମର ଅଛନ୍ତି
ଆଜ୍ଞା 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 ସାରେ।
ମୁରଲୀ ମୋହନ ସାହୁ।
ମୁରଲୀ ମୋହନ ସାହୁ।
ର ଭାଇ ଟିକେ ପାଲା ଦେଖୁଥା।
ଆଜ୍ଞା। ପାଲା ଦେଖୁତା ଅଛି।
ର
ହଁ।
ଅତ୍ୟାଚାରୀ ରାକ୍ଷସ ରାଜା ରାବଣର ହେଇଛି ଆଜି ବିନାଶ। ହେ ମା, ଅତ୍ୟାଚାରୀ ରାକ୍ଷସ ରାଜା ରାବଣର ବିନାଶ ପରେ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ବିରାଜମାନ କରିଛି ଆଜି ଚିରଶାନ୍ତି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ପବିତ୍ର ଗ୍ରନ୍ଥ, ପବିତ୍ର ପୁରାଣ, ଅମୀୟ କାହାଣୀ, ରାମାୟଣର ଏକ ସୁନ୍ଦର କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି।
ଆଜ୍ଞା। ପୁରାଣ। ଅନ୍ୟ କାହାଣୀ ସାରେ। ରାମାୟଣ ଏକ ସୁନ୍ଦର କଥା ସାରେ।
ରାତି ପାଇଲେ ହବ 14 ବର୍ଷ। ଆପଣମାନେ ଚିନ୍ତା କରନ୍ତୁ,
ଆଜ୍ଞା ଆଜ୍ଞା ଆଜ୍ଞା।
ରାବଣର ମୃତ୍ୟୁ ହେଇଛି,
ଆଜ୍ଞା ଆଜ୍ଞା ଆଜ୍ଞା।
ଲଙ୍କା କଟକରେ ଶାନ୍ତି ଫେରି ଆସିଲାଣି।
ଆଜ୍ଞା।
ରାତି ପାଇଲେ ଲମାଲ 14 ବର୍ଷ ପୁରିଯିବ।
ପୁରିଯିବ ପୁରିବ ପୁରିବ।
ପିତାଙ୍କର ସତ୍ୟକୁ ପାଳନ କରି 14 ବର୍ଷ ବଣକୁ ଯାଇଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଆଜି ଚିନ୍ତା କରୁଛନ୍ତି,
ବାବା।
ମୋର ବନବାସର ସମୟ ସରିଗଲାଣି, ଅଯୋଧ୍ୟାକୁ ମୁଁ ଫେରିଯିବି।
ଆଜ୍ଞା ଆଜ୍ଞା ଆଜ୍ଞା। 14 ବର୍ଷ ପୂର୍ଣ୍ଣତା ମୋର।
ହେ ମା, ମନ ଭିତରେ ସେଦିନ ଭଗବାନ ରାମ ଚିନ୍ତା କଲେ।
ବୋଲ। ହଁ ହଁ।
ମୁଁ ପ୍ରଥମରୁ ସାରେ କହିଛି, ପାଲା ଯଦି ସମାଜକୁ ପରିବର୍ତ୍ତନ ନ କରେ ସେ କି ପାଲା?
ଆଜ୍ଞା ସାରେ। ନାଇଁ ନାଇଁ ନାଇଁ।
ରାମାୟଣରେ ଭାଇ ଭାଇର ସୁନ୍ଦର ସମ୍ପର୍କ।
ଆଜ୍ଞା। ସମ୍ପର୍କ ସମ୍ପର୍କ।
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଚିନ୍ତା କଲେ,
ରାମ।
ମୁଁ ଯଦି ସାର୍ ଅଯୋଧ୍ୟାକୁ ଫେରିଯାଏ, ମୋ ଭାଇ ଭରତ ଆଉ ରାଜା ହବନି।
ହଁ। ରାଜା ହବନି ରେ ବାବା। ହଁ।
ମା ଚିନ୍ତା କଲେ, ଆଉ କାହିଁକି ଅଯୋଧ୍ୟାକୁ ଯିବି, ସାରା ଜୀବନ ଏଇ ଜଙ୍ଗଲ ଭିତରେ ବିତେଇ ଦେବି।
ଓ। କାହିଁ ଯିବେ ଅଯୋଧ୍ୟାକୁ? ଏହି ବନରେ ରହିବି ରେ।
ଗୋଟାଏ ପଟରେ ସିନା ସାର୍ ଏଇ କଥା ଭାବିଛନ୍ତି, ହଠାତ୍ ମନେ ପଡ଼ିଗଲା ହଜିଲା ଦିନର ସ୍ମୃତିଟା ଆଜି ରୋମନ୍ଥିତ ହେଇ ଉଠିଲା।
ମନେ ଚିନ୍ତା କରୁଛି। ଆଜ୍ଞା।
ରାମ ଭାବୁଛନ୍ତି ସାର୍ ସେଇ ପୁରୁଣା ଦିନର କଥା, ହଜିଲା ଦିନର କଥା, ଯେଉଁଦିନ ମା ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ ଭଗବାନ ରାମ ସାରେ ଜଙ୍ଗଲକୁ ଆସିଲେ।
ହଁ ବାବା। ଆଜ୍ଞା। ଓ। ଆଜ୍ଞା ଆଜ୍ଞା। ଆସିଲେ, ଜଙ୍ଗଲକୁ ଆସିଲେ।
ଶୁଣିଦେଲା ଭରତ, ଗୋଡ଼େଇ ଆସିଲା,
ହଁ।
ଭାଇ ରାମଙ୍କ ପାଦ ତଳରେ ବସି ପଡ଼ିଲା, କହିଲା ଭାଇ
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 ଭାଇ,
ଆପଣ ଅଯୋଧ୍ୟାକୁ ଫେରି ଚାଲ।
ଆପଣ ଫେରି ଚାଲନ୍ତୁ ଭାଇ।
ହଁ ଭାଇ,
ହେ ମା, ରାମଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରିଦେଇ ଆଜି ଡାକୁଛି, କହିଲା ଭାଇ ଅଯୋଧ୍ୟାକୁ ଫେରି ଚାଲ।
ହଁ। ଫେରି ଚାଲ ଭାଇ।
ଫେରନ୍ତୁ, ଆପଣ ଫେରି ଚାଲନ୍ତୁ ଭାଇ।
ରାମଙ୍କର ପାଦ ଧୂଳିକି ଆଜି ମୁଣ୍ଡରେ ସାରେ ବୋଳି ଦେଇଛନ୍ତି କିଏ? ସେ ଭରତ।
ପାଦ ଧୂଳି।
ଆଜି ଆପଣମାନେ ଦେଖନ୍ତୁ, ଆମ ସଂସ୍କୃତି କୋଉଠି, ଆମ ସମାଜ କୋଉଠି, ଆମ ପରମ୍ପରା କୋଉଠି। ସଚି ରାଉତରାୟଙ୍କ ଭାଷାରେ ନମସ୍କାର ଏଠି ନ କରନ୍ତି କେହି, ନ ଜାଣନ୍ତି ଭାଇ ପ୍ରଣାମ।
ଆଜ୍ଞା। ପ୍ରଣାମ।
ହାତ ହଲୁ ନାହିଁ, ଗୋଡ଼ ହଲୁ ନାହିଁ, ସମସ୍ତେ କରନ୍ତି ସଲାମ। କିଏ କହେ ହାଲୋ ଡାର୍ଲିଂ, ଦିନ 2ଟାରେ ଦାନ୍ତକୁ ନିକୁଟି କିଏ କହେ sir good morning.
ଡାର୍ଲିଂ। Good morning sir.
ଆମେ ନମସ୍କାରକୁ ହଜେଇ ସାରିଲାଣି, ଆମେ ପ୍ରଣାମକୁ ହଜେଇ ସାରିଲାଣି, ଆମେ ଗୁଡ ମର୍ଣ୍ଣିଂ କହିଲା ବାଲା, ଆମେ ଗୁଡ ଇଭିନିଂ କହିଲା ବାଲା।
ହଜେଇ ସାରିଲେଣି ସାରେ। କହିଲା ବେଳେ ସାରେ। ହଁ ହଁ ହଁ।
କିନ୍ତୁ ସେଦିନ ବଡ଼ ଭାଇ ରାମଙ୍କ ପାଦ ତଳେ ବସି ପାଦ ଧୂଳିକୁ ଆସି ମୁଣ୍ଡରେ ବୋଳି ଦଉଛନ୍ତି ଭରତ।
ଆଜ୍ଞା। ଆଜ୍ଞା।
ହେଲେ ପାର୍ଥିବ ପଦାର୍ଥ ଅଟୁ ତୁରେ ଧନ୍ୟ ତୋର ବପୁ ଥାଉ ସର୍ବଦା, ଧନ୍ୟ ତୋର ବପୁ ଥାଉ ସର୍ବଦା, ଧନ୍ୟ ତୋର ବପୁ ଥାଉ ସର୍ବଦା। ଆଉ ଗୁରୁ ପାଦେ ଥିଲେ ଶିଷ୍ୟ ପଦାର୍ଥ ଅଟୁ ତୁରେ ଧୂଳି, ଧନ୍ୟ ତୋର ବପୁ ଥାଉ ସର୍ବପୁରୀ। ହେ ମା, ସେଇ ପାଦ ଧୂଳିକି ଆଜି ବଳି ଦେଇଛନ୍ତି ମୁଣ୍ଡରେ। ଭରତ ଡାକିଲେ, ଭାଇ, ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ।
ଫେରି ଚାଲ ଭାଇ।
ମାଲୋ, ଭଗବାନ ରାମ ମନା କରିଦେଲେ, କହିଲେ ଭରତ, ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ନ ପୁରିବା ପର୍ଯ୍ୟନ୍ତ ଇଏ ରାମ କେବେ ଅଯୋଧ୍ୟାକୁ ଫେରିବନି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।